ପିଲାର ଭାଷାକେ ମାଇଜି ଟୋକିର ଖସାକେ ନାନାକେ।
ଆପଣମାନେ ତ ଦେଖୁଛନ୍ତି, ଶହ ଶହ ଲୋକ ଜମା ହେଉଛନ୍ତି ଏବଂ କୋଭିଡ଼ ନିୟମ ମାନିକିରି ଆମେ 4-5 ଜଣ ଲେଖେ ଘର ଘର ବୁଲୁଛୁ। କିଛି ଜାଗାରେ ନାଚ ଗୀତ ବି ହେଉଛି ଏବଂ ବହୁ ମାତ୍ରାରେ ବିଜୁ ଜନତା ଦଳ ଏବଂ ବିଜେପି ଦଳର ବଡ଼ ବଡ଼ ଲିଡର କର୍ମୀମାନେ କଂଗ୍ରେସରେ ଯୋଗ ଦେଉଛନ୍ତି। ଜୋନ୍ ନମ୍ବର 2 ଲମତାପୁଟ ବ୍ଲକରେ ଏବଂ ଶହ ଶହ ଲୋକ ମିଶିଲେ ଏବଂ ସେମାନଙ୍କ ତରଫରୁ ପ୍ରତିଶ୍ରୁତିବଦ୍ଧ, ସେମାନେ ଅଲରେଡ଼ି ସଂକଳ୍ପ ନେଇସାରିଛନ୍ତି ଏଠି କଂଗ୍ରେସକୁ ଜିତେଇବା ପାଇଁ। ବିଜୁ ଜନତା ଦଳର ଯେଉଁ ଦୁର୍ନୀତି, ଯେଉଁ ଏକଛତ୍ର ଶାସନ, ଅଫିସରମାନେ ଯେଉଁ ଦୁର୍ନୀତି କରିଛନ୍ତି, ତାକୁ ଲୋକ ସହ୍ୟ କରିପାରୁନାହାନ୍ତି। ତାଙ୍କର ଯେଉଁ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ ଏବଂ ତାଙ୍କର ଯେଉଁ ସରପଞ୍ଚ ସମିତି ସଭ୍ୟ ଥିଲେ, ଯେପରି ଭାବରେ ଦୁର୍ନୀତି ଏଠି କରିଛନ୍ତି, ଲୋକ ଅସହାୟ ହେଇଛନ୍ତି। ଲୋକ ସେଥିପାଇଁ ବିଜୁ ଜନତା ଦଳ ବିରୁଦ୍ଧରେ, ବିଜେପି ଦଳ ବିରୁଦ୍ଧରେ ଭୋଟ ଦେବେ। ଯେଉଁ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହେବାଟା ପକ୍କା ଏବଂ ତା ସହିତ ଲମତାପୁଟ ବ୍ଲକରେ ଚେୟାରମ୍ୟାନ୍ ହେବାଟା ବି ମଧ୍ୟ ପକ୍କା। ତ ଏଇଠି କୌଣସି ଗାଁରେ ନେଟ୍ ନାହିଁ, କୌଣସି ସ୍କୁଲରେ ପିଲା ପାଠ ପଢ଼ି ପାରୁନାହାନ୍ତି, କେଉଁ ଜାଗା ଏୟାରଟେଲ୍ ନାହିଁ କି ବିଏସ୍ଏନ୍ଏଲ୍ ନାହିଁ। ଏଥିପାଇଁ ବାରମ୍ବାର ଦାବି ହେଇଛି। ନା ପିଲା ପାଠ ପଢ଼ି ପାରୁଛନ୍ତି, ନା ନେଟୱାର୍କରେ ପିଲାମାନଙ୍କୁ ଆମେ ପାଠ ପଢ଼ି ପାରୁଛନ୍ତି, ନା ଏଇଠି ପ୍ରଚାର ହେଇପାରିବ। ବାଧ୍ୟ ହେଇକିରି ଆମେ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି। ହଁ, ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ପ୍ରଚାର ହେଇପାରିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ବାଧା ସୃଷ୍ଟି ହେଉଛି।